ଥରେ ନୀତିଗତ ସୁଧହାର ରେପୋ ହାରକୁ ଅପରିବର୍ତ୍ତିତ ରଖିଛି। ଏହାକୁ 5.25% ସ୍ଥିର ରଖାଯାଇଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଆଜି ମୁଦ୍ରାନୀତି କମିଟିକୁ ଏହାର ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ସୂଚନା ଦେଇ ଏହାର ଘୋଷଣା କରିଛନ୍ତି। ଏହା ଚଳିତ ଆର୍ଥିକ ବର୍ଷରେ ଏମପିସିର ପ୍ରଥମ ବୈଠକ ଏବଂ ଇରାନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ପ୍ରଥମ ବୈଠକ। ମୁଦ୍ରା ନୀତି କମିଟି ଏକ ନିରପେକ୍ଷ ମନୋଭାବ ବଜାୟ ରଖିବାକୁ ନିଷ୍ପତ୍ତି ନେଇଛି। ଅର୍ଥନୀତିଜ୍ଞମାନେ ରେପୋ ହାରରେ ପରିବର୍ତ୍ତନ ଆଶା କରିନଥିଲେ। ତଥାପି ଏହା ବିଶ୍ୱାସ କରାଯାଉଥିଲା ଯେ ପଶ୍ଚିମ ଏସିଆରେ ଯୁଦ୍ଧବିରତି ଆରବିଆଇ ଗଭର୍ଣ୍ଣରଙ୍କୁ ଏକ ଆଶ୍ଚର୍ଯ୍ୟଜନକ ହାର ହ୍ରାସ ଘୋଷଣା କରିବାକୁ ପ୍ରେରଣା ଦେଇପାରେ। ଚଳିତ ଆର୍ଥିକ ବର୍ଷର ପ୍ରଥମ ଦ୍ୱିମାସିକ ମୁଦ୍ରା ନୀତି ସମୀକ୍ଷା ଉପସ୍ଥାପନ କରି ଆରବିଆଇ ଗଭର୍ଣ୍ଣର କହିଛନ୍ତି ଯେ ପଶ୍ଚିମ ଏସିଆ ସଙ୍କଟ ଯୋଗାଣ ଶୃଙ୍ଖଳକୁ ପ୍ରଭାବିତ କରିଥିଲେ ମଧ୍ୟ ଭାରତର ଅର୍ଥନୈତିକ ମୌଳିକ ଅନେକ ଦେଶ ତୁଳନାରେ ଏବେ ବି ଦୃଢ଼ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।